ଶିକ୍ଷକ ବଦଳିକୁ ବିରୋଧ କରି ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ସୂଚନା ମୁତାବକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ଦ୍ୱାରା ଅନ୍ୟତ୍ର ବଦଳି କରାଯାଇଛି। ଏ ଖବର ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇବା ପରେ ଗତ ଶନିବାର ସକାଳୁ ଗେଟ୍ରେ ତାଲା ମାରି ଧାରଣାରେ ବସିଛନ୍ତି। 2 ଦିନ ହେବ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। କୋରୁଆ ନରେନ୍ଦ୍ରପୁର ମୁଖ୍ୟ ରାସ୍ତାର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ଛକରେ ରାସ୍ତା ଉପରେ ସାଇକେଲ ରଖି ଟାୟାର ଜାଳି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଅନ୍ୟତ୍ର ବଦଳି ହୋଇଥିବା ବାଦଲ ସାର୍ଙ୍କୁ ବିଦ୍ୟାଳୟକୁ ଫେରାଇ ନ ଆଣିଛନ୍ତି, ଏମିତି ଧାରଣା ଚାଲିଥିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଗେଟ୍ରେ ତାଲା ପଡ଼ିଥିବା ଯୋଗୁଁ ବହିପତ୍ର ଓ ସାଇକେଲ ସବୁ ବାହାରେ ରଖି ଛାତ୍ରମାନେ ଧାରଣାରେ ବସି ରହିଛନ୍ତି। ବିଦ୍ୟାଳୟରେ ପାଠପଢ଼ା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଶିକ୍ଷକ ବଦଳିକୁ ବିରୋଧ କରି ପ୍ରତିବାଦ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ସୂଚନା ମୁତାବକ ବିଦ୍ୟାଳୟର ଜଣେ ଶିକ୍ଷକଙ୍କୁ ଶିକ୍ଷା ବିଭାଗ ଦ୍ୱାରା ଅନ୍ୟତ୍ର ବଦଳି କରାଯାଇଛି। ଏ ଖବର ଛାତ୍ରଛାତ୍ରୀମାନେ ଜାଣିବାକୁ ପାଇବା ପରେ ଗତ ଶନିବାର ସକାଳୁ ଗେଟ୍ରେ ତାଲା ମାରି ଧାରଣାରେ ବସିଛନ୍ତି। 2 ଦିନ ହେବ ବିଦ୍ୟାଳୟ ବନ୍ଦ ରହିଛି। ଛାତ୍ରଛାତ୍ରୀମାନେ ଗେଟ୍ରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। କୋରୁଆ ନରେନ୍ଦ୍ରପୁର ମୁଖ୍ୟ ରାସ୍ତାର କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ଛକରେ ରାସ୍ତା ଉପରେ ସାଇକେଲ ରଖି ଟାୟାର ଜାଳି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଅନ୍ୟତ୍ର ବଦଳି ହୋଇଥିବା ବାଦଲ ସାର୍ଙ୍କୁ ବିଦ୍ୟାଳୟକୁ ଫେରାଇ ନ ଆଣିଛନ୍ତି, ଏମିତି ଧାରଣା ଚାଲିଥିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଗେଟ୍ରେ ତାଲା ପଡ଼ିଥିବା ଯୋଗୁଁ ବହିପତ୍ର ଓ ସାଇକେଲ ସବୁ ବାହାରେ ରଖି ଛାତ୍ରମାନେ ଧାରଣାରେ ବସି ରହିଛନ୍ତି। ବିଦ୍ୟାଳୟରେ ପାଠପଢ଼ା ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।